ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଟିଭି ଓଡ଼ିଆକୁ। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଖବର। ଦିନକ ଭିତରେ ମିଳିବ ବାତ୍ୟା କ୍ଷତିପୂରଣ, କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆଜି କେନ୍ଦ୍ରକୁ ବାତ୍ୟା କ୍ଷତିଗ୍ରସ୍ତର ରିପୋର୍ଟ ପଠାଯାଇଛି। 14 ଜିଲ୍ଲାରେ 600 କୋଟି ଟଙ୍କାର କ୍ଷତି ହୋଇଥିବା ମନ୍ତ୍ରୀଙ୍କ ସୂଚନା। ବାତ୍ୟା ଦାନାରେ କ୍ଷୟକ୍ଷତି ଆକଳନ ସରିଛି। ଦିନକ ପରେ କ୍ଷତିଗ୍ରସ୍ତ ଆକାଉଣ୍ଟକୁ ଯିବ ଟଙ୍କା ବୋଲି କହିଛନ୍ତି ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଡାମଣା ଛକରେ ଦୁର୍ଘଟଣା। ଦ୍ରୁତଗତିରେ ଆସି ଟ୍ରାଫିକ୍ ପୋଷ୍ଟକୁ ଧକ୍କା ଦେଲା କାର। ଭୁବନେଶ୍ୱର ଡାମଣା ଛକରେ ସୋମବାର ବିଳମ୍ବିତ ରାତିରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଏକ ଦ୍ରୁତଗତିରେ କାର ଆସି ଟ୍ରାଫିକ୍ ପୋଷ୍ଟକୁ ଧକ୍କା ଦେଇଛି। ଦୁର୍ଘଟଣା ଯୋଗୁଁ କାରଟି ଚୁରମାର ହୋଇଯାଇଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଯୋଗୁଁ ଅନ୍ୟ କୌଣସି କାହାର କ୍ଷତି ହୋଇନାହିଁ। ପରବର୍ତ୍ତୀ ଖବର, ପରଲୋକରେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ। ଲକ୍ଷ୍ମୀପୁର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ପରଲୋକ ଘଟିଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 46 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ବୋମା ଧମକ। ଚିଠି ମିଳିବା ପରେ ବିମାନରୁ ଓହ୍ଲାଇଲେ ଯାତ୍ରୀ, ଆରମ୍ଭ ହେଲା ଯାଞ୍ଚ। ଏହି ଧମକ ମିଳିବା ପରେ ବିମାନରୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇ ଯାଞ୍ଚ ଆରମ୍ଭ ହୋଇଛି। ଏଥିସହିତ ବିମାନ ଛାଡ଼ିବାରେ ବିଳମ୍ବ ହେବା ସୂଚନା ଜାରି ରହିଛି। ପରବର୍ତ୍ତୀ ଖବର, ଅମାନୁଷିକ ଛାତିଥରା ଘଟଣା। ଲୁଟ୍ ପାଇଁ ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହାଣିଲେ। କୋରାପୁଟରୁ ଆସିଛି ଏହି ହୃଦୟ ବିଦାରକ ଘଟଣା। ସୁନା ଗହଣା ଲୁଟ୍ ପାଇଁ ଭୟଙ୍କର କାଣ୍ଡ ଘଟାଇଲେ ଦୁର୍ବୃତ୍ତ। ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀର ସୁନା ଗହଣା ଲୁଟି ନିର୍ମମ ଭାବେ ହତ୍ୟା ଅଭିଯୋଗ ହୋଇଛି। ଅନ୍ୟପଟେ ଗୁରୁତର ଅବସ୍ଥାରେ ସ୍ୱାମୀକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଆମେରିକାରେ 47ତମ ରାଷ୍ଟ୍ରପତି ନିର୍ବାଚନ ମଙ୍ଗଳବାର ଦିନ ମତଦାନ ହେବ। ଏଥିପାଇଁ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହ୍ୟାରିସଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗଜପତିଙ୍କୁ ସମର୍ଥନ ଜଣାଇଲେ ମନ୍ତ୍ରୀ। କହିଲେ, ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ ହେଲେ ସହିବୁ ନାହିଁ। ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି ଇସ୍କନର ଅଦିନିଆ ରଥଯାତ୍ରା। ଆମେରିକା ହ୍ୟୁଷ୍ଟନରେ ହେବାକୁ ଥିବା ଇସ୍କନ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ବିବାଦ ହୋଇଛି। ଅଦିନରେ ଇସ୍କନ ରଥଯାତ୍ରା ଆୟୋଜନ ଉପରେ ଆପତ୍ତି ଉଠାଇଛନ୍ତି ଗଜପତି ମହାରାଜ। ଚାରିଆଡ଼ୁ ବିରୋଧାଭାସ ଯୋଗୁଁ ଇସ୍କନ କର୍ତ୍ତୃପକ୍ଷ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଅଶାନ୍ତ ହେଉଛି ରାଜଧାନୀ। ସମାଜସେବୀଙ୍କୁ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟ ଥାନା ପଲାସପଲ୍ଲୀ ଲେନ୍ ନିକଟରେ ଏହି ଘଟଣା ଘଟିଛି। ପୂର୍ବ ବିବାଦକୁ କେନ୍ଦ୍ର କରି ସମାଜସେବୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତମାନେ। ପରବର୍ତ୍ତୀ ଖବର, ରାଜଧାନୀରେ ବଦଳିବ ସଡ଼କ ଚେହେରା। ଏଣିକି ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ଦ୍ୱାରା ତିଆରି ହେବ ରାଜଧାନୀ ରାସ୍ତା। 1 କିମି ରାସ୍ତାକୁ 3.5 କୋଟି ଖର୍ଚ୍ଚ ହେବ। 15 ବର୍ଷ ଯାଏଁ ରାସ୍ତାରେ ଲାଗିବନି ହାତ। ଖଣ୍ଡିଆ ହେବନି କି ମରାମତି ବି ମଧ୍ୟ କରାଯିବନି। ବିଶ୍ୱସ୍ତରୀୟ ହ୍ୱାଇଟ୍ ଟପିଂ ଫର୍ମୁଲାରେ ତିଆରି ହେବ ରାଜଧାନୀ ରାଜରାସ୍ତା। ପରବର୍ତ୍ତୀ ଖବର, ଆର୍ଆଇ ଅମିନ ଉପରେ କଡ଼ା ନଜର। ଦୁର୍ନୀତିଖୋର ଆର୍ଆଇ ଓ ଅତିରିକ୍ତ ଆର୍ଆଇଙ୍କୁ ଅମିନ ଉପରେ ସରକାରଙ୍କ ଛାଟ। କାମରେ ଅବହେଳା କଲେ ଅବା ଦୁର୍ନୀତିରେ ଲିପ୍ତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜସ୍ୱ ବିପର୍ଯ୍ୟୟ ଓ ପରିଚାଳନା କମିଟି ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। କହିଲେ, ହନୁମାନ ମନ୍ଦିରରେ କ୍ଷମା ମାଗ, ନଚେତ 5 କୋଟି ଟଙ୍କା ଦିଅ। ଧମକ ଦେଇଥିବା ବ୍ୟକ୍ତି ସଲମାନଙ୍କୁ ଜୀବନ ବଞ୍ଚାଇବାକୁ ଦୁଇଟି ବିକଳ୍ପ ଦେଇଛି। ପ୍ରଥମଟି ହେଉଛି ହନୁମାନ ମନ୍ଦିରରେ କ୍ଷମା ମାଗିବା, ଦ୍ୱିତୀୟଟି ହେଉଛି 5 କୋଟି ଟଙ୍କା ଦିଅନ୍ତୁ। ପରବର୍ତ୍ତୀ ଖବର, 2036 ଅଲିମ୍ପିକ୍ ଆୟୋଜନ କରିବ ଭାରତ। ପାରା ଅଲିମ୍ପିକ୍ ଖେଳ 2036 ମସିହାରେ ଆୟୋଜନ କରିବ ଦିଗରେ ଆଗେଇଲା ଭାରତ ଅଲିମ୍ପିକ୍ ସଂଘ। 2036 ମସିହାରେ ଅଲିମ୍ପିକ୍ ଓ ପାରା ଅଲିମ୍ପିକ୍ ଖେଳ ଆୟୋଜନ କରିବାକୁ ଭାରତର ଆଗ୍ରହ ପ୍ରକାଶ ଜଣାପଡ଼ିଛି। ଅକ୍ଟୋବର 1 ତାରିଖରେ ଭାରତୀୟ ଅଲିମ୍ପିକ୍ ସଂଘ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିକୁ ନେଇ ଏକ ଚିଠି ପଠାଇବ। ଏ ଥିଲା ଆଜିର ଦିନଯାକର ଖବର। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ ଓ ଡେଫିନେଟଲି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ସେୟାରଟେ କରିବେ। ଜୟ ଜଗନ୍ନାଥ।